ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଟାଟା ପାୱାର କମ୍ପାନୀ ବିରୋଧରେ ଶୋଭାଯାତ୍ରା ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶୋଭାଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗଦେଇ ଟାଟା ପାୱାର କମ୍ପାନୀ ବିରୋଧରେ ନାରାବାଜି କରିବା ସହିତ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଟାଟା ପାୱାର ବିରୁଦ୍ଧରେ। ଯେଉଁଭଳି ଭାବରେ ଟାଟା ପାୱାର ଉପଭୋକ୍ତାମାନଙ୍କୁ ଶୋଷଣ କରୁଛି, ଧୋକାବାଦ ଦେଉଛି, ତେଣୁ ତାରି ବିରୁଦ୍ଧରେ ଆଜି ଏଇ ଜନ ଆନ୍ଦୋଳନ ଆରମ୍ଭ ହୋଇଛି କଂଗ୍ରେସ ଦଳ ତରଫରୁ। ଆଜି ଗୋଟିଏ ଅତିରିକ୍ତ ସୁରକ୍ଷା ଜମାରାଶି ଡିମାଣ୍ଡ କରିଛନ୍ତି, ଜମାରାଶି ନେଇଛନ୍ତି। କିଲୋୱାଟ୍ ପିଛା ଜମାରାଶି ଟାଟା ପାୱାର ନେଇସାରିଲା ପରେ ଆଜି ଅତିରିକ୍ତ ସୁରକ୍ଷା ଜମାରାଶି ପାଇଁ ଆଜି ଡିମାଣ୍ଡ କରିଛି ଉପଭୋକ୍ତାମାନଙ୍କ ଉପରେ, ଯାହା ସମ୍ପୂର୍ଣ୍ଣ ଭାବରେ ନିୟମ ବାହାରେ। ସରକାରଙ୍କର ନିୟନ୍ତ୍ରଣାଧୀନ ଭିତରେ ମଧ୍ୟ ଟାଟା ପାୱାର ଅଛି। ଯେତେବେଳେ ଟାଟା ପାୱାର ତିଆରି ହେଲା, ସେତେବେଳେ 51% ସେୟାର ହେଉଛି ଟାଟା ପାୱାର, 49% ସେୟାର ହେଉଛି ଗ୍ରିଡକୋର, ଯାହାକି ସରକାରଙ୍କର। ତେଣୁ ପୂର୍ବ ସରକାର କ'ଣ କରିଛନ୍ତି ନା ଟାଟା ପାୱାରକୁ ସମସ୍ତ ଚାରିଟା ଡିସ୍କମ୍କୁ ଟେକି ଦେଇଛନ୍ତି। ଆପଣଙ୍କର ସେଣ୍ଟ୍ରାଲ, ସାଉଥ, ୱେଷ୍ଟର୍ଣ୍ଣ ଆଉ ତିନିଟା ରହିଛି, ଆଉ ଗୋଟେ ରହିଛି ନର୍ଥର। ଆମର ଦାବି ହେଉଛି ଯେ ଯେଉଁଭଳି ଭାବରେ ବିଜେପି ସରକାର 300 ୟୁନିଟ୍ କହିଥିଲେ ବିଜୁଳି ଛାଡ଼ କରିବେ, ସେ କଥା ହେଲା ନାହିଁ। କିନ୍ତୁ ବର୍ତ୍ତମାନ ଯାହା ସେ ବେଡ଼ି ଉପରେ କୋରଡ଼ା ମାଡ଼ ବର୍ତ୍ତମାନ ଚାଲିଛି ଟାଟା ପାୱାରର। ଟାଟା ପାୱାରର ବେଡ଼ି ଉପରେ କୋରଡ଼ା ମାଡ଼, ଓଇଆରସି ତାକୁ ଆପ୍ରୁଭ୍ କରୁଛି। ଆପଣଙ୍କର କ୍ୟାପେକ୍ସରୁ ଲକ୍ଷ ଲକ୍ଷ ଟଙ୍କା ସେ ଆଜି ହଡ଼ପ କରୁଛି ଟାଟା କମ୍ପାନୀ। ଜନ ଆନ୍ଦୋଳନ ହବ, ସମସ୍ତ ଜନସାଧାରଣ ଜାଣିସାରିଲେଣି, ଉପଭୋକ୍ତାମାନେ ଜାଣିସାରିଲେଣି ଏବଂ ବୁଦ୍ଧିଜୀବୀମାନେ ଜାଣିସାରିଲେଣି। ସମସ୍ତେ ଆଜି ଏକ ହେଇଛନ୍ତି, ଟାଟା ପାୱାର ପ୍ରତ୍ୟାହାର କରୁ।
ତେବେ ଟାଟା ପାୱାରର ମନମୁଖୀ ନିଷ୍ପତ୍ତି ଓ ଖାଉଟିମାନଙ୍କୁ ଶୋଷଣ କରିବା ବିରୋଧରେ ଏହି ଶୋଭାଯାତ୍ରା ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହେବା ସହିତ ସାଧାରଣ ଲୋକମାନଙ୍କୁ ସଚେତନ କରାଯାଇଛି। ତେବେ ଏହି ଶୋଭାଯାତ୍ରା ସ୍ଥାନୀୟ ଟାଉନ ହଲ୍ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିଥିଲା।
କେବଳ ଯେ କଂଗ୍ରେସ ଲୋକ ନୁହେଁ, ଉପଭୋକ୍ତା ଗରିବଠୁ ଆରମ୍ଭ କରି ବଡ଼ ଲୋକଠୁ ଆରମ୍ଭ କରି ବ୍ୟବସାୟୀଠୁ ଆରମ୍ଭ କରି ବିଲରେ ଚାଷ କରୁଥିବା ଲୋକ ସମସ୍ତେ ଉପଭୋକ୍ତା ଟାଟାର। ଆମେ ଜମାରାଶି ଦେଇଥିଲୁ ଯେତେବେଳେ ସ୍ମାର୍ଟ ମିଟର ଲାଗିଲା, ଯେତେବେଳେ କନେକ୍ସନ୍ ଆମର ଲାଗିଥିଲା, ସେତେବେଳେ ଜମାରାଶି ଦେଇଥିଲୁ। ଜମାରାଶି କାହାକୁ ଦେବୁ, କାହିଁକି ବି ଦେବୁ? ଜମାରାଶି ଆମର ଦେବାର ନଥିଲା। ଆମେ ଜମାରାଶି ଦେଲୁ ବୋଲି ଆଜି ଅତିରିକ୍ତ ଜମାରାଶି ଆସିଲା। ଜମାରାଶି କାହିଁକି ଦେବୁ? ଆପଣଙ୍କର ଟାଟା ପାୱାର ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ତାର ସରକାର ସହିତ ଚୁକ୍ତି ହେଇଛି PPP ମୋଡ଼ରେ। PPP ଅର୍ଥ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍। ସୋ ପବ୍ଲିକରେ ତ ଆମେ ଫାଷ୍ଟ ଆସିଗଲୁ। ଆମେ ଯଦି ଟାଟା ପାୱାର ସହିତ ପାର୍ଟନରସିପ୍ କଲୁ, public means government, government means public, ତ ଆମେ ପୁଣି ସିକ୍ୟୁରିଟି କ'ଣ ଦେବୁ? ସିକ୍ୟୁରିଟି କାହିଁକି ଦେବୁ? ଆଉ ସିକ୍ୟୁରିଟି ଯଦି ଦେଇଛୁ, ପୁଣି ଜମା ଆଡ଼ିସନାଲ ସିକ୍ୟୁରିଟି କାହିଁକି ଦେବୁ? First question. Second question, କୋଇଲା କାହାର? ଥର୍ମାଲ ପାୱାର ଯୋଉଠୁ ଜେନେରେଟ୍ ହେଉଛି। ସିଧାସଳଖ ଦାବି, ଟାଟାକୁ ଡାଇରେକ୍ଟ ସିଧା ଟାଟାକୁ ଓଡ଼ିଶାରୁ ବିଦା କରନ୍ତୁ, ସରକାର ନିଜେ ନିଅନ୍ତୁ, ଚଳାନ୍ତୁ, ନଚେତ୍ ଆଗକୁ ଜନ ଆନ୍ଦୋଳନ ଭୟଙ୍କର ହେବ। ଏଥିରେ କେବଳ କଂଗ୍ରେସର ଆନ୍ଦୋଳନ ନୁହେଁ, ଏ ସାଧାରଣ ଲୋକଙ୍କର ଆନ୍ଦୋଳନ। କଂଗ୍ରେସ କେବଳ ଆମେ କେବଳ ମାନେ ଆଗରେ ରହିକିରି ଜନସଚେତନତା ସୃଷ୍ଟି କରୁଛୁ। କେବଳ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ସାଧାରଣ ଲୋକ ଆଗକୁ ଆସନ୍ତୁ, ଆମେ ପଛରେ ରହିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ସମର୍ଥନ ଦେବୁ।
Bureau report, News Prime Odisha.